ଆଜିର 20ଟି ଅନୁଚିନ୍ତା। ନମ୍ବର 1, ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ଦେହ ଥିଲେ ମୃତ୍ୟୁର ଭୟ, କିନ୍ତୁ ଯେଉଁ ବ୍ୟକ୍ତି ସର୍ବତ୍ୱ ତ୍ୟାଗ କରିଥାଏ ତାହାର ନଥାଏ କୌଣସି ଭୟ। ନମ୍ବର 2, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ନମ୍ବର 3, କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ନମ୍ବର 4, ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ହୋଇଥାଏ। ନମ୍ବର 5, ଆପଣଙ୍କ ପାଖରେ ଯାହା ବି ଅଛି ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ନମ୍ବର 6, ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତା'ଠାରୁ ଅଧିକ ଥକିଯାଏ। ନମ୍ବର 7, ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା ତେବେ କର୍ମଫଳ ମଧ୍ୟ ଖରାପ ହିଁ ପାଇବା। ନମ୍ବର 8, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ନମ୍ବର 9, ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ନମ୍ବର 10, କୌଣସି ପଦପଦବୀରେ ନଥାଇ ବି ଯିଏ ଅନ୍ୟର ଦୁଃଖରେ ସହାୟତା ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ନମ୍ବର 11, ପିତାମାତାଙ୍କ ଆଖିରେ ଦୁଇଥର ଲୁହ ଆସିଥାଏ, ଯେବେ ଝିଅ ଶାଶୁଘର ଚାଲିଯାଏ ଆଉ ଯେବେ ପୁଅ ମୁହଁ ମୋଡ଼ି ଦେଇଥାଏ। ନମ୍ବର 12, ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ନମ୍ବର 13, ରଙ୍ଗ ଦେଖି କାହାର ବ୍ୟକ୍ତିତ୍ୱକୁ ମୂଲ୍ୟାଙ୍କନ କରିବା ଅନୁଚିତ, କାହିଁକି ନା ରଙ୍ଗ ଆଖିରେ ଭ୍ରମ ସୃଷ୍ଟି କରିଥାଏ। ଯେମିତିକି ନିଆଁର ରଙ୍ଗ ଖୁବ୍ ସୁନ୍ଦର, କିନ୍ତୁ ଅଧିକ ଭୟଙ୍କର ମଧ୍ୟ। ମନେ ରଖନ୍ତୁ, କେବଳ ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ନମ୍ବର 14, ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ କେବଳ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। ନମ୍ବର 15, ଯେଉଁଭଳି ସ୍ରୋତର ଅନୁକୂଳରେ ଅଶାନ୍ତ ଜଳରାଶିକୁ ସହଜରେ ଅତିକ୍ରମ କରାଯାଇପାରେ, ଠିକ୍ ସେହିପରି ସକାରାତ୍ମକ ଚିନ୍ତାଧାରା ସବୁବେଳେ ମଣିଷକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ନମ୍ବର 16, ଆତ୍ମବିଶ୍ୱାସ, ଈଶ୍ୱରଙ୍କ ଉପରେ ଭରସା ଓ ଶୃଙ୍ଖଳିତ କାର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତାର ସ୍ୱାଦ ଚଖାଇ ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ନମ୍ବର 17, ଜୀବନ ହେଉଛି ଗୋଟିଏ ଏମିତି ଗଣିତ ଯାହାର ସମାଧାନ ପାଇଁ ପ୍ରତିଦିନ କିଛି କିଛି ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ନମ୍ବର 18, ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଆଶା ନେଇ ଆଗକୁ ବଢ଼ନ୍ତୁ। ନମ୍ବର 19, ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ, ତାହା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। ନମ୍ବର 20, କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକିନା ଭବିଷ୍ୟତରେ ଯାହା ଆପଣଙ୍କର ଦୁଃଖର କାରଣ ହୋଇପାରେ।